ଏଲନ୍ ମସ୍କ କହିଛନ୍ତି ଯେ ଯଦି ଏହି ମାନବହୀନ ମିଶନ ସଫଳ ହୁଏ, ତେବେ ଆଗାମୀ 4 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହକୁ ଏକ ମାନବ ମିଶନ ପଠାଯିବ। ସ୍ପେସ୍ଏକ୍ସ ମୁଖ୍ୟ କହିଛନ୍ତି ଯେ ସଫଳ ମିଶନ ପରେ ମଙ୍ଗଳ ମିଶନକୁ ତ୍ୱରାନ୍ୱିତ କରାଯିବ ଏବଂ ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ଆଗାମୀ 20 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହରେ ଏକ ସମ୍ପୂର୍ଣ୍ଣ ସହର ପ୍ରତିଷ୍ଠା କରିବାର ଯୋଜନା ଅଛି। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ଏକ୍ସ ଆଗାମୀ 2 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହକୁ ଏହାର ସବୁଠାରୁ ବଡ଼ ରକେଟ୍ ଷ୍ଟାରସିପ୍ ପଠାଇବାକୁ ଯୋଜନା କରୁଛି। କମ୍ପାନୀର ସିଇଓ ଏଲନ୍ ମସ୍କ ଏହା ଘୋଷଣା କରିଛନ୍ତି ଯେ ଏଲନ୍ ମସ୍କ କହିଛନ୍ତି ଯେ ଏହା ଏକ କର୍ମଚାରୀହୀନ ମିଶନ ହେବ, ଯେଉଁଥିରେ ମଙ୍ଗଳ ଗ୍ରହରେ ରକେଟର ସୁରକ୍ଷିତ ଅବତରଣ ପରୀକ୍ଷା କରାଯିବ। ଏବେ ଜାଣିବା ଆଗାମୀ 20 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହରେ ଏକ ସହର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ବିଷୟରେ। ମସ୍କ କହିଛନ୍ତି ଯେ ଯଦି ଏହି ମାନବହୀନ ମିଶନ ସଫଳ ହୁଏ, ତେବେ ଆଗାମୀ 4 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହକୁ ଏକ ମାନବ ମିଶନ ପଠାଯିବ। ସ୍ପେସ୍ଏକ୍ସ ମୁଖ୍ୟ କହିଛନ୍ତି ଯେ ସଫଳ ମିଶନ ପରେ ମଙ୍ଗଳ ମିଶନକୁ ତ୍ୱରାନ୍ୱିତ କରାଯିବ ଏବଂ ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ଆଗାମୀ 20 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହରେ ଏକ ସମ୍ପୂର୍ଣ୍ଣ ସହର ପ୍ରତିଷ୍ଠା କରିବାର ଯୋଜନା ଅଛି। ମସ୍କ ଏକକାଳୀନ ଅନେକ ଗ୍ରହରେ ମାନବ ଜୀବନର ସମ୍ଭାବନାକୁ ସମର୍ଥନ କରିଥିଲେ ଏବଂ କହିଥିଲେ ଯେ ଆମେ କେବଳ ଗୋଟିଏ ଗ୍ରହ ଉପରେ ନିର୍ଭର କରିବା ଉଚିତ ନୁହେଁ। ମସ୍କ ମଙ୍ଗଳ ଗ୍ରହରେ ଏକ ସହର ପ୍ରତିଷ୍ଠା କରିବା ଯୋଜନାରେ କାମ ଆରମ୍ଭ କରିବାକୁ ସ୍ପେସ୍ଏକ୍ସ କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ଗଣମାଧ୍ୟମ ରିପୋର୍ଟ ଅନୁସାରେ, ମଙ୍ଗଳ ଗ୍ରହରେ ଛୋଟ ଗମ୍ବୁଜ ଆକୃତିର ବାସସ୍ଥାନ ନିର୍ମାଣ କରିବାର ଯୋଜନା ରହିଛି। ମଙ୍ଗଳ ଗ୍ରହର ପ୍ରତିକୂଳ ପରିବେଶର ମୁକାବିଲା କରିବା ପାଇଁ ଅନ୍ୟ ଏକ ଦଳ ସ୍ପେସ୍ ସୁଟ୍ ନିର୍ମାଣ ଉପରେ କାମ କରୁଛି, ଯେତେବେଳେ ଏକ ଡାକ୍ତରୀ ଦଳ ଗବେଷଣା କରୁଛି ଯେ ମଣିଷ ସେଠାରେ ସନ୍ତାନ ଜନ୍ମ କରିପାରିବ କି। ମସ୍କ 2016 ମସିହାରେ କହିଥିଲେ ଯେ ମଙ୍ଗଳ ଗ୍ରହରେ ମାନବ ବସତି ସ୍ଥାପନ କରିବାକୁ 40ରୁ 100 ବର୍ଷ ସମୟ ଲାଗିବ। କିନ୍ତୁ ଏବେ ମସ୍କ ଆଗାମୀ 20 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହରେ ମାନବ ବସତି ସ୍ଥାପନ କରିବାକୁ ଘୋଷଣା କରିଛନ୍ତି। ମସ୍କଙ୍କ ଲକ୍ଷ୍ୟ ମଙ୍ଗଳ ଗ୍ରହରେ ପ୍ରାୟ 10 ଲକ୍ଷ ଲୋକଙ୍କୁ ବସତି ଯୋଗାଇବା। ମସ୍କ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ କମ୍ପାନୀ ସ୍ପେସ୍ଏକ୍ସ ପ୍ରଥମ ପୁନଃ ବ୍ୟବହାରଯୋଗ୍ୟ ରକେଟ୍ ତିଆରି କରିଛି ଏବଂ ଏହା ମହାକାଶ ମିଶନର ଖର୍ଚ୍ଚ ହ୍ରାସ କରିବ, ଯାହାଫଳରେ ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ଯିବା ଆର୍ଥିକ ଦୃଷ୍ଟିରୁ ମହଙ୍ଗା ହେବ ନାହିଁ। ସ୍ପେସ୍ଏକ୍ସର ସବୁଠାରୁ ଶକ୍ତିଶାଳୀ ଲଞ୍ଚ ଯାନ ଷ୍ଟାରସିପ୍ ଏକ ସଫଳ ଉଡ଼ାଣ କରିଥିଲା। ଏହାକୁ ଟେକ୍ସାସର ଏକ ଘରୋଇ ଷ୍ଟାରବେସ୍ରୁ ଉତ୍କ୍ଷେପଣ କରାଯାଇଥିଲା ଏବଂ ସ୍ପେସ୍ଏକ୍ସ ମଧ୍ୟ ଏହା ଉଡ଼ାଣର ସିଧା ପ୍ରସାରଣ କରିଥିଲା। ପୂର୍ବରୁ ସ୍ପେସ୍ଏକ୍ସର ତିନୋଟି ପ୍ରୟାସ ବିଫଳ ହୋଇଥିଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।